ଅଷ୍ଟ୍ରେଲିଆଠାରେ ଆୟୋଜିତ ଅନ୍ତର୍ଜାତୀୟ ଭାରତ୍ତୋଳକ ପ୍ରତିଯୋଗିତାରେ ସ୍ଵର୍ଣ ପଦକ ହାସଲ କରିଛନ୍ତି ବ୍ରହ୍ମପୁର କ୍ରୀଡ଼ା ଛାତ୍ରାବାସର ଛାତ୍ର ଭକ୍ତରାମ ଦେସ୍ତି। ପ୍ରତିଯୋଗିତାରେ 49 କେଜି ବର୍ଗରେ ଭାରତ ପକ୍ଷରୁ ସ୍ଵର୍ଣ ପଦକ ହାସଲ କରିଛନ୍ତି। କୃତିତ୍ୱ ହାସଲ କରି ବ୍ରହ୍ମପୁର ଫେରିବା ପରେ ରେଳ ଷ୍ଟେସନ ପରିସରରେ ଭକ୍ତରାମଙ୍କୁ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ପୁଷ୍ପଗୁଚ୍ଛ ସହ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏକ ବିରାଟ ପଟୁଆରରେ ସ୍ଵର୍ଣ ପଦକ ହାସଲକାରୀ ଭକ୍ତରାମ ଦେସ୍ତିଙ୍କୁ ବ୍ରହ୍ମପୁର ଷ୍ଟାଡିୟମ ପର୍ଯ୍ୟନ୍ତ ଅଣାଯାଇଥିଲା। ଗତ ଜୁନ୍ 9 ତାରିଖରେ ଭକ୍ତରାମ ସ୍ଵର୍ଣ ପଦକ ହାସଲ କରିଥିଲେ। ପରେ ଭାରତ ଫେରି ସେ ପଟିଆଲା ହାଉସଠାରେ ଆୟୋଜିତ ଭାରତ୍ତୋଳନ ଶିବିରରେ ରହିଥିଲେ। 2016 ମସିହାରେ ଭକ୍ତରାମ ଜାତୀୟ ସ୍କୁଲ ସ୍ତରୀୟ ଭାରତ୍ତୋଳନ ପ୍ରତିଯୋଗିତାରେ ୱାନାଗାଲଠାରେ ସ୍ଵର୍ଣ ପଦକ, 2018 ମସିହାରେ ଦିଲ୍ଲୀଠାରେ ପ୍ରଥମ ଖେଲ ଇଣ୍ଡିଆ ୟୁଥ୍ ଗେମ୍ ଓ ମହାରାଷ୍ଟ୍ରର ନାଗପୁରଠାରେ Youth and Junior National Weight Lifting ଚାମ୍ପିଅନସିପ୍ରେ ସ୍ଵର୍ଣ ପଦକ ପରେ 2019 ମସିହାରେ ଖେଲ ଇଣ୍ଡିଆ ୟୁଥ୍ ଗେମ୍ରେ ପୁନେଠାରେ ସ୍ଵର୍ଣ ପଦକ ହାସଲ କରି ଓଡ଼ିଶା ଓ ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଥିଲେ। ତେବେ 5 ଥର ପାଇଁ ବ୍ରହ୍ମପୁର କ୍ରୀଡ଼ା ଛାତ୍ରାବାସରେ ପ୍ରଶିକ୍ଷଣ ନେଉଥିବା ଭକ୍ତରାମ ଅଷ୍ଟ୍ରେଲିଆରେ ସ୍ଵର୍ଣ ପଦକ ହାସଲ କରିଥିବାରୁ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ କୃତିତ୍ୱ ହାସଲ କରିବା ପରେ କୋଚ୍ ସୀତା ଜେନାଙ୍କୁ ସେ ସଫଳତାର ଶ୍ରେୟ ପ୍ରଦାନ କରିଛନ୍ତି।
ବହୁତ ଖୁସି ଲାଗୁଥିଲା। ମୁଁ ଟ୍ରାଏ କରିଥିଲି କି ମୁଁ ବାଷ୍ଟରେ ଯାଇ କିଛିଟା ଗୋଟେ ଆଚିଭମେଣ୍ଟ କରିବି। ମୁଁ ଏତେ ଦିନ ଟ୍ରେନିଂ କରିଛି, ସେଥିପାଇଁ ବହୁତ ଖୁସି ଲାଗୁଥିଲା ଓ ଟ୍ରେନିଂରେ ବି ମୁଁ ଭଲ କରୁଥିଲି। ସେଥିପାଇଁ ସମସ୍ତେ ଜାଣିଥିଲେ ଯେ ତୋର ମେଡ଼ାଲ ଫେଡ଼ାଲ ହେବ ବୋଲି। ମୁଁ ବି ଆଶା ରଖୁଥିଲି ଯେମିତିକି ଫାଷ୍ଟ ହେବା ପାଇଁ ସେ ଟ୍ରାଏ କରୁଥିଲି। ଆଉ ସକାଳ 6:45, 5 ଘଣ୍ଟା ହେଉଥିଲା ଏମିତି। ଆମ କୋଚ୍ ସୀତା ଜେନା ଓ ସଚିନ ସୀତା ମାଝୀ ସାର୍। ଆଗକୁ ମୁଁ ଏବେ ମୋର ପାର୍ଟିସିପେଟ୍ କରି ଭଲ ପରଫର୍ମାନ୍ସ ଦେଇକି ଆଗକୁ ସିନିୟର ନ୍ୟାସନାଲ୍ ପାର୍ଟିସିପେଟ୍ କରି ମୁଁ ଏବେ ଇଣ୍ଟରନ୍ୟାସନାଲ୍ ଆଉ ଥରେ ଜୁନିୟର ନ୍ୟାସନାଲ୍ ମେଡ଼ାଲ୍ ଦେବା ପାଇଁ ଚାହୁଁଛି। ଆଉ ମୋର ଚାଇନା। ହଁ, ବହୁତ ଖୁସି ଲାଗୁଛି। ମୁଁ ଗୋଟେ ଦେଶରେ ଯାଇକି ପାର୍ଟିସିପେଟ୍ ବହୁତ କରି ଆସିବାରୁ ବହୁତ ଖୁସି ଲାଗୁଛି ମୋତେ।
ଟିକେ ରୁହ, ଟିକେ ରୁହ।